ଜୟ ଜଗନ୍ନାଥ। ସଣ୍ଡେ ମାର୍କେଟିଂ କରିବାଟା ଗୋଟେ ବଡ଼ କାମ ଥାଏ ଆମର। ଟାଇମ୍ ବି ହୁଏନି ଆଉ ସେଇଥିରୁ ଟାଇମ୍ ବାହାର କରିକି ବି ଯିବାକୁ ପଡ଼େ। ଆଉ ସଣ୍ଡେ ମାର୍କେଟିଂ ସାରିକି ଏବେ ଆସିଲୁ। ଆମ ବାବୁଙ୍କର କାମ ଟିକେ ଦେଖନ୍ତୁ। ତାଙ୍କୁ କୁହାଯାଏ କି ତୁମେ ଡାହାଣ ହାତରେ କାମ କର ବୋଲି। ଏସବୁ କାମ ମୁଁ ତାଙ୍କୁ ମାନେ ବେଶୀ କରିକି ଏଥିପାଇଁ ଦିଏ। ତ ସିଏ ଡାହାଣ ହାତରେ କାମ ନ କରିକି ବାଁ ହାତରେ କାମ କରିବେ। ସିଏ କାମ କଲା ଭିତରେ ଝିଅ ବି ଆମର କଲ୍ କରିଦେଲା। ତା ବାବାଙ୍କ କାମ ଦେଖି ସେ କହୁଛି, ବାବା କି ତୁମେ ଡାହାଣ ହାତରେ କାମ କର ବୋଲି। ସିଏ ତାଙ୍କ ଇଚ୍ଛା, ତାଙ୍କ ମନ ଅନୁସାରେ ସେ କାମ କରିବେ। ସେ କାହା କଥା ଶୁଣିବେନି, ତାଙ୍କର କାମ ଚାଲିଛି। ତ ଏପଟେ ମୋ ଝିଅ ଫୋନ୍ କରିକି କହୁଛି କି ନାଇଁ, ମୁଁ ଶୋଇଥିଲି। ସେ ଶୋଇଛି, ଏତେ ଶୋଇଛି ଯେ କାଲି ମାନେ କୁହନ୍ତୁନି, ସେ ଆଉ ମୋତେ କଲ୍ ବି କରିନି। ସେ କ'ଣ କ'ଣ କହୁଛି ଖାଲି ଟିକେ ଶୁଣନ୍ତୁ, କେତେ ସେ ଶୋଇଛି।
ମଣିଷ କେତେ ଶୋଇଲେ ତା ନିଦ ପୁରା ହବ?
8 ଘଣ୍ଟା।
ମୁଁ ଯୋଉ କାଲି 4ଟାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ଶୋଇଛି।
ତୁ କାହିଁ ଆଉ ଉଠିଲୁ? ତୁ ଶୋଇପଡ଼ିଥାନ୍ତୁ ଏକାଥରେ, କାଲି ସକାଳୁ ଉଠିଥାନ୍ତୁ ଆଉ।
16 ଘଣ୍ଟା ଶୋଇଛି ମୁଁ, ତଥାପି ମତେ ଆହୁରି ନିଦ ଲାଗୁଛି। ଯେତେ ଶୋଇଲା ବେଳକୁ ନିଦଟା କାହିଁକି ପୁରା ହଉନି।
ଏଇଥିରେ ପୁରେଇଦେବି ଏଇଟା।
ମୋ ପାଖକୁ ପଳେଇଆ।
ହଁ, ମୁଁ ପଳେଇବି। ମତେ ଆଉ ଏଠି ରହିବାକୁ ଇଚ୍ଛା ହଉନି।
ଆସିବୁ ଆସିବୁ ବୋଲି ତ କେତେ ଦିନ ହେଲାଣି କହୁଛୁ, ଆସୁଛୁ ତୁ।
ବାସ୍, ଆଉ କିଛିଟା ମାସ ନା ମୁଁ ପଳେଇବି।
ଆଉ କିଛିଟା ମାସ ନାହିଁ, ଏ ମାସ ଲାଷ୍ଟ କରି ପଳେଇଆ।
ପେ ସ୍ଲିପରେ ବଢିକି ଆସିବା ଦରକାର ସାଲାରୀ। ସାଲାରୀ କେବଳ ବଢିଲେ ଇନକ୍ରିମେଣ୍ଟ ଲେଟରରେ କଣ କରିବି? ଇନକ୍ରିମେଣ୍ଟ ପୁଣି ଆକାଉଣ୍ଟରେ ଦେଖାଯିବା ଦରକାର ନା ନାଇଁ?
ତ ଆମର
3-4 ମାସର ପେ ସ୍ଲିପ୍ ହେଇଗଲେ 25,000 ଟଙ୍କା ସାଲାରୀ ହେଲା।
ତୁ ପୁଣି ଏ ଦେଖ ସେ କଣ କହୁଛି।
ତା କଥା ଶୁଣୁ ଶୁଣୁ ଏଠି ମୋର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ବି ରେଡ଼ି ହେଇଗଲା। ଦିନବେଳେ ବନେଇ ଦେଇଥିଲି ଲଞ୍ଚରେ ମସରୁମ୍ ଆଉ ଚଟନି, ତା ସହିତ ସାଲାଡ଼, ଡାଲମା ତ କମନ୍। ତ ଏତିକି ହେଇଗଲା ଆମର ରେଡ଼ି। ଏବେ ଲଞ୍ଚ ଟାଇମ୍ରେ ଲଞ୍ଚ ହେଇଗଲା। ତାପରେ ଝିଅ ମୋର ଆଜି ବିରିୟାନୀ ବନେଇବ ବୋଲି କହିଥିଲା। ମାନେ ବିରିୟାନୀଟାକୁ ସେ ଖିଚୁଡ଼ି ଟାଇପ୍ରେ ହିଁ ବନେଇ ଦେଇଛି। ସିଏ ଫଟୋ ପଠାଇଥିଲା, ମୁଁ ଆପଣମାନଙ୍କୁ ସେୟାର।